କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଗୁମୁଡ଼ା ବିଜୁ ସେତୁ ଦୀର୍ଘ 6 ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ନଦୀର ଗୋଟେ ପଟେ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଥିବାବେଳେ ଆରପଟେ ନବରଙ୍ଗପୁର ଜିଲ୍ଲାର କୋଷଗୁମୁଡ଼ା ବ୍ଲକ ରହିଛି। ଆଉ ସେତୁ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଉଭୟ ଜିଲ୍ଲାର ପ୍ରାୟ 100 ଖଣ୍ଡ ଗ୍ରାମର ଲୋକ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଇଏ ଆମର ଗୁମୁଡ଼ା ଆଉ ଚିର୍ମା ଘାଟର ପ୍ରାୟ 5ରୁ 6 ବର୍ଷ ହେଇଗଲା। ଠେକାଦାର ବଦଲୁଛନ୍ତି, ବାର ବାର କାମ ଟିକେ ଟିକେ ଆରମ୍ଭ କରିଦେଉଛନ୍ତି, କିନ୍ତୁ ଆଉ ଅଳ୍ପ କିଛି ମାସେ କି ଦେଢ଼ ମାସ ଭିତରେ ଆରମ୍ଭ କରିଦେବେ, ପୁଣି ଛାଡ଼ି ଦେଇକରି ପଳାଇବେ। ଆଉ ଆମର ସିବାଟେ 20ରୁ 25 ଖଣ୍ଡ ଗାଁ ରହିଯାଇଛି। ଚିର୍ମା ଟୁ ସିବାଟେ ପୂଜାରୀଗୁଡ଼ା, ପୈତଗୁଡ଼ା, କରଚାମାଳ, ସିବାଟେ ବେଶୀ ଗୁଡ଼ିକ ଗାଁ ସାଙ୍ଗେ ତାଙ୍କେ ଆମର କୋଟପାଡ଼ି ପାଖେ କାରବାର ବେଶୀ ହେଉଛି, କିନ୍ତୁ ଆସିବା ଯିବାର ଅସୁବିଧା ହେଉଛି। ଇଏ ଯେଉଁ ଆଉ ସିନ୍ଧୁଟା ଯେଉଁ ବେଗି ଟିକେ ହେଇଗଲେ, କଣ୍ଟ୍ରାକ୍ଟକୁ ପଦକ୍ଷେପ ନେଇକରି ତାକୁ ଟିକେ ପ୍ରେସର ପକାଇକରି କାମଟା ତୁରନ୍ତ ଆରମ୍ଭ କରାଇଲେ ଲୋକ ସୁଯୋଗ ସୁବିଧା ପାଇଥାନ୍ତେ, ଯିବା ଆସିବାର ଗମନାଗମନ ମଧ୍ୟ ସୁବିଧା ହେଇଥାନ୍ତା। ଆଉ ଆମର 100ରୁ 200 ଏକର ଜମି, ଗୁମୁଡ଼ାର ଜମି ସେ ପ୍ରକାର ରହିଯାଇଛି। ଚାଷ କରବାର ମଧ୍ୟ ଆମର ଅସୁବିଧା ହେଉଛି, ଆଉ ଚାଷୀମାନେ ଯିବା ଆସିବାର ବହୁତ ଦୁଃଖ କଷ୍ଟ ଭୋଗୁଛନ୍ତି ଆଜ୍ଞା।
କହିବାକୁ ଏହି ସମସ୍ତ ଗ୍ରାମର ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପାଇଁ କୋଟପାଡ଼ ଉପରେ ନିର୍ଭର କରିଥାନ୍ତି। କୋଟପାଡ଼ର ଗୁମୁଡ଼ା ପଞ୍ଚାୟତର ବହୁ ଚାଷ ଜମି ଇନ୍ଦ୍ରାବତୀ ନଦୀର ଆରପାରିରେ ଥିବା ନବରଙ୍ଗପୁର ଜିଲ୍ଲାର ଚିର୍ମା ଅଞ୍ଚଳରେ ରହିଛି। ହେଲେ ଏହା ମଧ୍ୟରେ ଲୋକଙ୍କ ପାଇଁ ବାଧକ ସାଜିଛି ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଚିର୍ମା ବିଜୁ ସେତୁ।
ଆଜ୍ଞା, ବେଶୀ ଅସୁବିଧା ଅଛି ଆମ କୋଟପାଡ଼ ଯିବା ଆସିବା ପାଇଁ, କାହିଁକିନା ଆମ ପିଲାଟି ମାନେ ଏଠି ପାଠ ପଢ଼ାପଢ଼ି କରୁଛନ୍ତି, ଯିବା ଆସିବା ବେଶୀ ଅସୁବିଧା। ମାର୍କେଟ ବି ଏଠି ଏକା ଆମର ବଡ଼ଟା ବୋଲେ ଏଠି ଏକା କୋଟପାଡ଼। 3-4 ବର୍ଷ ହେବ ବ୍ରିଜ୍ ଏମିତି ଅଧା ରହିଯାଇଛି। ବ୍ରିଜ୍ ହେଇଥିଲେ ଭଲ ଭାବରେ ଆମେ ଟିକେ ଯାଆସ କରିପାରିଥାନ୍ତୁ। ବର୍ଷା ଦିନେ ତ ବିପଦ ଅଛି, ଡଙ୍ଗା ଟିକେ ବୁଡ଼ିଯିବ ବୋଲିକିନା ଆମର ବେଶୀ ଅସୁବିଧା ହେଉଛି। ବ୍ରିଜ୍ ହେଇଗଲେ ଆମକୁ ଭଲ ସୁବିଧା ହେବ ବୋଲିକିନା ଆମେ ଆଶା କରୁ।
ଲୋକଙ୍କ ସମସ୍ୟା ଲାଘବ କରିବା ପାଇଁ ତତ୍କାଳୀନ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଓ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଇନ୍ଦ୍ରାବତୀ ନଦୀର ଗୁମୁଡ଼ାଠାରେ ବିଜୁ ସେତୁ ପାଇଁ 2015ରେ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଶାସକ ଦଳର ତିନି ତିନି ଜଣ ପ୍ରଭାବଶାଳୀ ନେତା ଓ ମନ୍ତ୍ରୀ ଥିଲେ ମଧ୍ୟ ସେତୁର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ।
ସିନେମା ଉପରେ ଯେଉଁ ଅବ୍ୟବସ୍ଥା ହେଇଛି, କ'ଣ ପାଇଁ ହେଇଛି, ବିଭାଗୀୟ ଅଧିକାରୀ ସହିତ ଆମେ ଆଲୋଚନା କରିବା ଏବଂ ଖୁବ୍ ଶୀଘ୍ର ସେଇଟା କେମିତି କାମ ଶେଷ ହେବ ସେ ଉପରେ ଆମେ ଗୁରୁତ୍ୱ ଦେବା। ସିଏ ଯେଉଁ 30ଟା ଗାଁ ଯେଉଁ ଅସୁବିଧା ଦେଇକି ଗତି କରୁଥିଲେ, ସେଥିପାଇଁ ସେ ବ୍ରିଜଟା, ବିଜୁ ସେତୁଟା ହେଉଛି। ତେଣୁ ବିଜୁ ସେତୁଟା ହେଲେ ସେମାନଙ୍କର ସୁବିଧା ହେବ। ତେଣୁ କଣ୍ଟ୍ରାକ୍ଟରର କୌଣସି କାରଣବଶତଃ ଲକଡାଉନ୍ ପରିସ୍ଥିତି ହେଲା, ଅନ୍ୟାନ୍ୟ ସମସ୍ୟା ହେଲା, ଯାହାଫଳରେ କାମ ଆରମ୍ଭ ହୋଇପାରିନି। ଆମେ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରିବା ପାଇଁ RD department ଅଧିକାରୀକୁ ଆମେ ଅନୁରୋଧ କରିବୁ ଏବଂ ଖୁବ୍ ଶୀଘ୍ର ସେ କାମ ମଧ୍ୟ ଆରମ୍ଭ ହେବ। ଆନ୍ତରିକତା ବୋଲି କୁହାହେବନି, କ'ଣ ପାଇଁ ସେ କଣ୍ଟ୍ରାକ୍ଟର କରିନାହାନ୍ତି, ଆମେ ଖୁବ୍ ଶୀଘ୍ର ବିଭାଗ ସହିତ ଆମେ ଆଲୋଚନା କରିବୁ।
ଏଣେ ଦୁଇଥର ବଦଳି ସାରିଲେଣି ଠିକାଦାର। ଅନ୍ୟପଟେ ଗ୍ରୀଷ୍ମ ଦିନରେ ଲୋକମାନେ ଭଙ୍ଗା ଦଦରା ଡଙ୍ଗାରେ ଛୋଟ ଛୁଆଙ୍କ ସହ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। କିନ୍ତୁ ବର୍ଷା ଋତୁରେ ନଦୀ ମୁହାଣ ଛୁଇଁବା ପରେ ପରିସ୍ଥିତି ଜଟିଳ ହୋଇଯାଏ। ଭଙ୍ଗା ଓ ଅଚଳ ସରକାରୀ ଡଙ୍ଗା ଏବଂ ବେସରକାରୀ ଛୋଟିଆ ଦେଶୀ ଡଙ୍ଗା ଛଡ଼ା ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଜରୁରୀ ପରିସ୍ଥିତିରେ ଲୋକେ ବାଧ୍ୟ ହୋଇ ନଦୀ ପାର ହୋଇଥାନ୍ତି। ଶାସକ ଦଳର ନେତା ଥାଇ ମଧ୍ୟ କାହିଁକି ସେତୁ ନିର୍ମାଣ ଶେଷ ହୋଇପାରୁନି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରେ ରାଜନୀତି ନା କିଛି କାରଣ ରହିଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ସେତୁ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ ନହେଲେ ଶାସକ ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ତ ବନ୍ୟା ଆସିନାହିଁ। ବନ୍ୟା ହେଲେ ଲୋକଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ଏ ଡଙ୍ଗା ମାଧ୍ୟମରେ କେତେବେଳେ ବୁଡ଼ିଯିବ, କେତେବେଳେ ପ୍ରାଣହାନି ହେଇଯିବ ବୋଲିକରି ବହୁତ ଆଶଙ୍କା ଅଛି। ମେଡ଼ିକାଲ କିମ୍ବା ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁକରି ଯଥାଶୀଘ୍ର ଏଇ ବ୍ରିଜ୍ ନିର୍ମାଣ କଲେ ଆମର ଦୁଇଟା ଯାକ ପଞ୍ଚାୟତର ଦୁଇଟା ଯାକ ବ୍ଲକ ଲୋକ ଉପକୃତ ହେବେ। ଆମର ଠେକାଦାର ବାରମ୍ବାର ବଦଳୁଛନ୍ତି, ତେଣୁକରି ପ୍ରଶାସନ ହିଁ ଦାୟୀ ରହିଛି। ତେଣୁକରି ତଳ କର୍ମଚାରୀ କି ଉପର କର୍ମଚାରୀ ଦ୍ୱାରା ହିଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଆମେ ଦାବି ଜଣାଉଛୁ ଯେ ଯଦି ବର୍ତ୍ତମାନ ଏ ବର୍ଷ ବ୍ରିଜଟା କମ୍ପ୍ଲିଟ୍ ନ ହୁଏ, ଆଗାମୀ ଦିନରେ ଅନଶନ କିମ୍ବା ଷ୍ଟ୍ରାଇକ୍ରେ ବସିବୁ ବୋଲିକରି ଆମର ଦୁଇଟା ପଞ୍ଚାୟତର ଲୋକ ଆଲୋଚନା କରିଛୁ।
ଏଭଳି ପରିସ୍ଥିତିରେ ଶାସକ ଦଳର ନେତାମାନେ ବିଜୁ ସେତୁ ସମ୍ପୂର୍ଣ୍ଣ କରି ଆଗାମୀ ନିର୍ବାଚନରେ ନିଜ ନାଁରେ ମୋହର ଲଗାଇବେ ନା ଜନତାଙ୍କ ଆକ୍ରୋଶର ଶିକାର ହେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।